ମା, ଏଇ ଚିଠି ତୁମ ପାଇଁ। ମୁଁ କେବେ ବି ତୁମକୁ ଭୁଲିବି ନାହିଁ। ମୁଁ ଚାହୁଁଛି ତୁମେ ସ୍ୱର୍ଗକୁ ଯାଅ, ଆମେ ସେଇଠି ଦେଖାହେବା। ମୁଁ ସ୍ୱର୍ଗକୁ ଯିବା ପାଇଁ ଭଲ ପିଲା ହେବି, ସେଇଠି ପୁଣି ତମ ସହ ଦେଖାହେବି। ଦର୍ଶକ ବନ୍ଧୁ, ଇଏ ହେଉଛି ଜଣେ 9 ବର୍ଷର କୁନି ଝିଅର ଚିଠି ତାର ମା ପାଇଁ, ଯିଏ ଆଉ ଏ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଚାଲି ଯାଇଛନ୍ତି ଆରପାରିକୁ। ରୁଷ ଆକ୍ରମଣରେ ୟୁକ୍ରେନରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏଇ କୁନି ଝିଅଟିର ମା। ଦୁନିଆ କ'ଣ ବୁଝିବା ପୂର୍ବରୁ ଭଗବାନ ତାଠାରୁ ତା ପିଲାଦିନ ଛଡ଼ାଇ ନେଇଛନ୍ତି, ଛଡ଼ାଇ ନେଇଛନ୍ତି ଜନ୍ମ ଦେଇଥିବା ମା'କୁ। ନିଜ ଆଖି ଆଗରେ ମା'କୁ ମରୁଥିବାର ଦେଖିଥିବା ଏହି ପିଲାଟି ଏକ ଶରଣାର୍ଥୀ ଶିବିରରେ ଅଛି ଆଉ ମା ପାଇଁ ଲେଖିଛି ଏହି ଚିଠି, ଯାହାକୁ ପଢ଼ିବା ବେଳେ କୋହ ଚାଲି ଆସୁଛି। ପିଲାଟି ଚିଠିରେ ଲେଖିଛି, ମାମା, ଏଇ ଚିଠି ତୁମ ପାଇଁ। ମୋ ଜୀବନର ସବୁଠୁ ଭଲ 9 ବର୍ଷ ପାଇଁ ଧନ୍ୟବାଦ। ମୋ ପିଲାଦିନ ପାଇଁ ମୁଁ କୃତଜ୍ଞ। ତୁମେ ଦୁନିଆର ସବୁଠୁ ଭଲ ମା। ମୁଁ କେବେ ବି ତୁମକୁ ଭୁଲିବି ନାହିଁ। ମୁଁ ଚାହୁଁଛି ଯେ ତୁମେ ଉପରେ ଖୁସିରେ ରୁହ ଆଉ ସ୍ୱର୍ଗକୁ ଯାଅ। ଆମେ ସ୍ୱର୍ଗରେ ଦେଖାହେବା। ମୁଁ ସ୍ୱର୍ଗକୁ ଯିବା ପାଇଁ ଭଲ ପିଲା ହେବି, ସେଇଠି ପୁଣି ତମ ସହ ଦେଖାହେବି। ବହୁତ ଭଲ ପାଇବା। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଓ ରୁଷ ମଧ୍ୟରେ ଗତ ଦେଢ଼ ମାସ ହେଲାଣି ଯୁଦ୍ଧ ଜାରି ରହିଛି। ଏହି ରକ୍ତ ସଂଘର୍ଷ ଯୋଗୁଁ ଇତିମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି। ଆକ୍ରମଣ ଏବେ ବି ଜାରି ରହିଛି ଓ ନିରୀହ ଲୋକ ନିଜ ଆଖି ସାମ୍ନାରେ ପରିଜନଙ୍କ ମୃତ୍ୟୁର ବିଭୀଷିକା ଦେଖୁଛନ୍ତି। କଷ୍ଟ, ଚିତ୍କାର ଓ ଶୂନ୍ୟତା ମଧ୍ୟରେ ୟୁକ୍ରେନରେ ଏବେ ବି ଶୁଭୁଛି ବୋମା ବିସ୍ଫୋରଣ ଆଉ କରୁଣ ଚିତ୍କାର। ଏସବୁ ଭିତରେ ୟୁକ୍ରେନରେ ମାନବିକତା ବି ଧୀରେ ଧୀରେ ମରିଯାଉଛି। ତେବେ ୟୁକ୍ରେନରେ ଏହି କୁନି ପିଲା ଯୁଦ୍ଧ ବେଳେ ମାଙ୍କ ପାଇଁ ଲେଖିଥିବା ଏହି ଇମୋସନାଲ ଚିଠି ଏବେ ସମସ୍ତଙ୍କୁ ଦୋହଲେଇ ଦେଇଛି। ପିଲାଟି ଯୁଦ୍ଧ ବେଳେ ନିଜ ଆଖି ସାମ୍ନାରେ ମାର ମୃତ୍ୟୁକୁ ଦେଖିଛି। 9 ବର୍ଷର ଏହି କୁନି ଝିଅଟି ମାକୁ ଚିଠିରେ ପ୍ରତିଶ୍ରୁତି ଦେଇଛି ଯେ ସେ ଭଲ ପିଲା ହେବାକୁ ଚେଷ୍ଟା କରିବ, ଫଳରେ ତାକୁ ସ୍ୱର୍ଗରେ ଜାଗା ମିଳିବ ଓ ସେ ପୁଣି ଥରେ ସେଠାରେ ନିଜ ମାକୁ ଭେଟିପାରିବ। ୟୁକ୍ରେନର କୁନି ଝିଅଟିର ଏହି ଭାବୁକ କରିଦେଲା ଭଳି ଚିଠିକୁ ସେଠାକାର ମନ୍ତ୍ରୀ ଏଣ୍ଟୋନ୍ ଗେରାସଚେଙ୍କୋ ଟ୍ୱିଟରରେ ସେୟାର କରିଛନ୍ତି। ଏ ଚିଠି ପଢ଼ିଲେ ଆଖିରେ ଲୁହ ଚାଲି ଆସିବ। ପିଲାଟି ହୁଏତ ତା ମା'କୁ ହରାଇ ନିଜ ମନର ବେଦନାକୁ ଏ ଚିଠି ଜରିଆରେ ବଖାଣୁଛି, ହେଲେ ପ୍ରକୃତରେ ତାହା ଦର୍ଶାଉଛି ଯୁଦ୍ଧର ଭୟାବହତାକୁ, ଆଗାମୀ ପିଢ଼ିର ନିଃସହାୟତାକୁ। ଲଢ଼େଇ କେବଳ ନିଶ୍ୱାସ ଛଡ଼ାଇ ନିଏନି, ବରଂ ବଞ୍ଚିବାର ଆଶା ବି ଛଡ଼ାଇ ନିଏ। ଏକଥା ଯେମିତି କହୁଛି ଏଇ କୁନି ପିଲାଟିର ଚିଠି। ପିଲାଟିର ଏହି ଆବେଗପୂର୍ଣ୍ଣ ଚିଠି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ୟୁକ୍ରେନରେ ଶାନ୍ତି ପାଇଁ ପ୍ରାର୍ଥନା କରୁଥିବା ଦେଖାଯାଇଛି। ଆମେ ବି ପ୍ରାର୍ଥନା କରୁଛୁ ଯୁଦ୍ଧ ବନ୍ଦ ହେଉ ଆଉ ୟୁକ୍ରେନକୁ ଶୀଘ୍ର ଶାନ୍ତି ଫେରୁ, ପୁଣି ସମସ୍ତେ ବଞ୍ଚନ୍ତୁ ହସ ଖୁସିରେ। Bureau report, K News Odisha.